চল সখী বুলিন যাব হাঙ্গের ময়ূরভঞ্জকে।
ଏ ଡ୍ରୋନ୍ କୃତ୍ରିମ ବର୍ଷା କରୁଛି, ହେଲା କି?
ଏଠି ବିଭିନ୍ନ ପ୍ରଜାତିର ଗାଈ ଗୁଡାକ ରହିଛନ୍ତି, ହେଲା, ଆସୁଛି ଆଉ ମାଛ ମାନେ ବି ଏଠି ଅଛି।
ଗାଈ ଦୁହିଁବା ମେସିନ୍?
ଅଟୋମେଟିକ୍ ଗାଈ ଦୁଇଁବ ସେ।
ଆଚ୍ଛା, ଏ ମେସିନ୍ର କାମ କ'ଣ? ଅଣ୍ଡାରୁ ଚିଆଁ ପ୍ରଡକ୍ସନ୍ କରିବ ଯେଉଁ ଆମେ
ଗୋଟେ ବସ୍ତା ସହିତ ସେ ସମାନ ରହୁଛି। ତ ଏଟା ଆପଣ ସିଞ୍ଚନ କରିପାରିବେ ଡ୍ରୋନ୍ ଦ୍ୱାରା।
ହ୍ୟାଲୋ, ହାଇ, ନମସ୍କାର। ତୁମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ବର୍ତ୍ତମାନ ଆସିଛି ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ବୁଲିବା ପାଇଁ, ହେଲା କି, ଯାହାକି ଆମର ଏଇ ଛଉ ପଡ଼ିଆରେ ହେଉଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ, ଦେଖିବା କ'ଣ କ'ଣ ମେଳାରେ ଅଛି। ମୁଁ ବି ପ୍ରଥମ ଥର ପାଇଁ ଆସିଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ହେଲା କି? ଚାଲନ୍ତୁ ଯିବା ଭିତରକୁ। ଏଠି ସାମ୍ନାରେ ପାର୍କିଂ ଏରିଆ ସବୁ ଅଛି, ହେଲା କି? ଗାଡ଼ି ରଖାହେଇଛି, ଏପଟେ ବି ଗାଡ଼ି ଅଛି। ଏଇଟା ହେଉଛି ଆଉ ଗୋଟେ ଗେଟ୍, ହେଲା କି? ଏପଟେ ଷ୍ଟେଜ୍ ହେଇଛି, ହେଲା, ଆଉ ଏଇଟା ସବୁ ଷ୍ଟଲ୍ ରହିଛି। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟଲ୍ ବୁଲିବା ଆରମ୍ଭ କରିବା, ଦେଖିବା ଷ୍ଟଲ୍ରେ କ'ଣ କ'ଣ ସବୁ ଅଛି, ହେଲା କି? ଏଇଟା ହେଉଛି ଫାର୍ଷ୍ଟ ଷ୍ଟଲ୍, ହେଲା କି?
ତ ଏଇ ଷ୍ଟଲ୍ରେ ଆପଣମାନେ ଏଠି ଦେଖିବା ପାଇଁ ପାଉଥିବେ କି ଏଠି ବିଭିନ୍ନ ପ୍ରଜାତିର ଗାଈ ଗୁଡ଼ାକ ରହିଛନ୍ତି, ହେଲା କି? ଯାହା ଯାହା ପ୍ରଜାତି ସବୁ ରହିଛି, ସେଇ ପ୍ରଜାତିର ଗାଈ ଗୁଡ଼ାକ ରହିଛି ଏବଂ ସେଇ ଗାଈ ବିଷୟରେ ଉପରେ ଲେଖା ହେଇଛି, ହେଲା କି? ଯେମିତିକି ଏଇ ଗାଈଟି ହେଉଛି ଶଙ୍କର ପ୍ରଜାତିର ଗାଈ ଏବଂ ତାର ଡିଟେଲ୍ସ ପୁରା, ଶରୀର ରଙ୍ଗ କ'ଣ ଆଉ କ୍ଷୀର କେତେ ଦେବ, ସେଇ ବିଷୟରେ ପୁରା ଡିଟେଲ୍ସ ଲେଖା ହେଇଛି। ଆଉ ତାପରେ ବି ସେଇ ଲାଇନରେ ସବୁ ସେଇ ପ୍ରକାର ହିଁ ଅଲଗା ଅଲଗା ପ୍ରଜାତିର ଗାଈ ରହିଛି ଏବଂ ତାର ଡିଟେଲ୍ସ ସେଇ ଉପରେ ଲେଖା ହେଇଛି, ହେଲା କି?
ବିଭିନ୍ନ ପ୍ରକାର ଗାଈ ସବୁ ଅଛି।
ଆଉ ଏଠି ଆଉ ଗୋଟେ ମଇଁଷି ବି ଅଛି, ଆପଣମାନେ ଏଠି ଦେଖିପାରୁଥିବେ। ଏ ମଇଁଷିଟା ଯେମିତିକି ଉପରେ ଲେଖା ହେଇଛି, ଏଟା ମୁରୁହା ପ୍ରଜାତିର ମଇଁଷି, ହେଲା କି? ଆଉ ଏଠି ଆପଣମାନେ ଦେଖିପାରୁଥିବେ ପିଞ୍ଜରାରେ ଠେକୁଆ ବି ଅଛି ଆଉ ଏ ଠେକୁଆର ଓଜନ କେତେ କ'ଣ ସେ ବିଷୟରେ ପୁରା ଡିଟେଲ୍ସ ଏଇ ସାଇଡ଼ରେ ଲେଖା ହେଇଛି।
ମୁଁ ମଧ୍ୟ ଏମିତି ଘୁଷୁରୀ ଆଗରୁ ରଖି ଆସୁଥିଲି।
କେତେ ଦିନ ହେଲା ରଖୁଛନ୍ତି?
10-12 ବର୍ଷ ହେଲାଣି ମୁଁ ରଖି ଆସୁଥିଲି। କିନ୍ତୁ ଗଲା ବର୍ଷ ମୋତେ ଦେଇଛନ୍ତି ଭେଟନାରୀ। ହଁ, ଆଉ ମୋର ଘୁଷୁରୀ ପାଳିବାର ସୁବିଧା ଦେଖି ଆଉ ପଇସା ଇନକମ୍ ଆଇବ ବୋଲି କହି ମୋତେ ପୁଣି ସରକାର ତରଫରୁ ମୋତେ ଦେଇଛନ୍ତି 2,10,000 ଟଙ୍କା।
ଇନକମ୍ ହେଉଛି ଠିକ୍?
ହଁ, ଇନକମ୍ ହେଉଛି।
କେତେ ଖଣ୍ଡେ ଇନକମ୍ ହେଉଛି?
ଏଇ ବର୍ଷକୁ ଲକ୍ଷେ ଭିତରେ ପଡ଼ିବ ଆଉ।
କେମିତି ଚାଷ କରୁଛ ଟିକେ ସେ ବିଷୟରେ କୁହ।
ଚାଷଟା ଆଜ୍ଞା ଏଇ ଯେଉଁ କୁଣ୍ଡା ଭାତ ଆଉ ଏଇ ଯେଉଁ ବଜାର ସାଇଡ଼ରେ ଯେଉଁ ହୋଟେଲ ଫୋଟେଲ ଗୁଡ଼ାକ ଥିବ, ସେଇଗାରୁ କିଛି ନେଇ ଆଣିକି ତାଙ୍କୁ ଦେଉଛି ଏବଂ ପାଳୁଛି।
ତ ଏଠି ଯେତିକି ସବୁ ଗୃହପାଳିତ ପଶୁ ଅଛନ୍ତି, ସେଇ ତାଙ୍କ ବିଷୟରେ ସବୁ ଅଛି, ହେଲା କି? ଆଉ ସେମାନଙ୍କୁ ଲାଇନ୍ ଲଗା ହେଇଛି ଆଉ ସରକାର ତରଫରୁ ତାଙ୍କୁ କେମିତି କ'ଣ ସବୁ ସୁବିଧା ମିଳିଛି, ସେ ବିଷୟରେ ସବୁ ଏ ମେଳାରେ ଡିସପ୍ଲେ କରାଯାଉଛି।
ଏଇ ଉପରେ ଆପଣମାନେ ଦେଖନ୍ତୁ, ବିଭିନ୍ନ ପ୍ରଜାତିର ଯେଉଁ କୁକୁଡ଼ା ଏଠି ସବୁ ଅଛି, ସେ କୁକୁଡ଼ା ବିଷୟରେ ପୁରା ଡିଟେଲ୍ସ ଏଇ ଉପରେ ଲେଖା ହେଇଛି, ହେଲା କି?
ସାମ୍ନାରେ ପ୍ରୋଗ୍ରାମ ଚାଲିଛି, ଚାଲନ୍ତୁ ଟିକେ ପ୍ରୋଗ୍ରାମ ଦେଖିଦେବା, ତାପରେ ନେକ୍ସଟ ବୁଲିବା, ହେଲା କି?
চল সখী বুলিন যাব হাঙ্গের ময়ূরভঞ্জকে, দেখব যাই আঙ্গের কত কলাকৃতিকে।
ଏଇ ଷ୍ଟଲ୍ଟିରେ ଆପଣମାନେ ଦେଖିବା ପାଇଁ ପାଉଥିବେ କି ମାଛ ଚାଷ କେମିତି କରାଯାଏ ସେ ବିଷୟରେ ଏଠି ଦର୍ଶାଯାଇଛି, ହେଲା କି? ମେସିନ୍ ଦ୍ୱାରା ଏଠି ଆପଣମାନେ ଦେଖିପାରୁଥିବେ, ଏଠି ପାଣି ଆସୁଛି ଆଉ ମାଛମାନେ ବି ଏଠି ଅଛନ୍ତି, ଆପଣମାନେ ଦେଖୁଛନ୍ତି।
ଆରେ ତ କେହି ନାହାନ୍ତି, ନହେଲେ ଷ୍ଟଲ୍ ବିଷୟରେ ମୁଁ ପଚାରିଥାନ୍ତି।
ଏଇଠି ଆପଣମାନେ ଦେଖିବା ପାଇଁ ପାଉଥିବେ କି ସ୍ୱଳ୍ପ ପାଣିରେ କେମିତି ମାଛର ଯାଆଁଳାକୁ କୃତ୍ରିମ ଉପାୟରେ ପ୍ରସ୍ତୁତ କରାଯାଏ, ସେ ବିଷୟରେ ଏଇ ଷ୍ଟଲ୍ଟିରେ ଡିଟେଲ୍ସରେ ଦେଖାଯାଇଛି, ହେଲା କି? ଏଇଠି ଆପଣମାନେ ଦେଖିପାରୁଥିବେ, ଅଳ୍ପ ପାଣିରେ ମାଛର ଯାଆଁଳା ପ୍ରସ୍ତୁତ ହେଉଛି।
ଆପଣଙ୍କର ଚାଷ ବିଷୟରେ ଟିକେ ସାର୍ କୁହନ୍ତୁ।
ହଁ, ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ମଡେଲଟା ତିଆରି କରାହେଇଛି, ଏଟା ହେଉଛି integrated farming system. Integrated farming system ସମନ୍ୱିତ ଚାଷ ବିଷୟରେ ଏଟାକୁ ଅଛି। ଏଥିରେ ଏବେ agriculture department, horticulture department, veterinary department, fishery department, ଏଇ ଚାରିଟି ଡିପାର୍ଟମେଣ୍ଟ ଜିନିଷକୁ ଏଠି ପ୍ରତିଫଳିତ କରାଯାଉଛି।
କରାଯାଉଛି।
ଯେଉଁ ପୋଖରୀ କରାହେଇଛି, ସେଥିରେ ଫିସାରୀ ବାଲାଙ୍କର ମାଛ ଚାଷ ପାଇଁ, ତାପରେ ଯେଉଁ ପାହାଡ଼ ବା ଗଛ ଯେଉଁ ଲାଗିଛି, ପାହାଡ଼ କରାହେଇଛି, ତା ପରେ କାଜୁ ଲାଗିଛି, ସେଟା ହେଉଛି ସଏଲ୍ କନଜରଭେସନ ବା ୱାଟର ସେଡ୍ର ସେ ଜିନିଷ ସେଟା ପ୍ରତିଫଳିତ କରାହେଇଛି। ସେଟା ଆପଲ୍ୟାଣ୍ଡରେ ଉଚ୍ଚା ଜାଗାରେ ସେଟା ସବୁ ହୁଏ, ସେଟାକୁ କରାହେଇଛି। ତାପରେ ଯେଉଁ ଆମ୍ବଟା, ସେଟା ସଏଲ୍ କନଜରଭେସନ କରୁଛି ଏବଂ ହର୍ଟିକଲଚର କରୁଛି। ସେଟା ହର୍ଟିକଲଚରର ଭିତରେ ମେନଲି ନେଉଛନ୍ତି, କିନ୍ତୁ ସଏଲ୍ କନଜରଭେସନ ଆମ୍ବ ଗଛ ପ୍ଲାଣ୍ଟିଂ କରାଯାଉଛି।
ବର୍ତ୍ତମାନ ଏଇ ସାଇଡ୍ ଷ୍ଟଲ୍ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଏ ଷ୍ଟଲ୍ରେ ଅଛି, ହେଲା କି। ଆପଣଙ୍କ ଷ୍ଟଲ୍ ବିଷୟରେ ଟିକେ ଖାଲି କୁହନ୍ତୁ।
ଷ୍ଟଲରେ ଆମର ଯୋଉ ସରକାର ଏବେ ନୂଆକରି କାମଧେନୁ ଯୋଜନା କରିଛନ୍ତି କି ଯୋଉ ଆମର ସେକ୍ସ ସର୍ଟେଡ ସିମେନ୍, ଯୋଉଟା ଲିଙ୍ଗ ନିରୂପିତ ଶୁକ୍ରାଣୁ ଦ୍ୱାରା ଗାଈ ମାନଙ୍କର ଉନ୍ନତ ମାନର ବାଛୁରୀ, କ୍ଷୀର ଉତ୍ପାଦନ ବୃଦ୍ଧି, ତା ସହିତ ଛେଳି ମାନଙ୍କର ବି କୃତ୍ରିମ ପ୍ରଜନନ ହେଉଛି, ସେ ସମ୍ବନ୍ଧରେ, ଘାସ ଚାଷ ଗୁଡ଼ିକ ବିଷୟରେ, ଆଉ ଡିଫରେଣ୍ଟ ଆମର ସ୍କିମ୍ ସବୁ ଅଛି, ଯେମିତି ମଇଁଷି ପାଳନ ହେଲା, ଏସବୁ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଏଠି ସବୁ ଲିଫଲେଟ୍ ବଣ୍ଟା ହେଉଛି, ଯାହାକି ଲୋକ ଏଇଟା ପଢ଼ିକି ତାଙ୍କର ଯୋଉ ବ୍ଲକର, ସେ ବ୍ଲକର ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସହିତ ଯୋଗାଯୋଗ କରିପାରିବେ।
Thank you. ଆପଣଙ୍କ ଷ୍ଟଲ୍ ବିଷୟରେ ଟିକେ ଖାଲି କୁହନ୍ତୁ।
ଆମେ ମେନକାଇଣ୍ଡରୁ ଆସିଥିଲେ, ମେନକାଇଣ୍ଡ।
ମେନକାଇଣ୍ଡ ଫାର୍ମା।
ମେନକାଇଣ୍ଡ ଫାର୍ମା ଲିମିଟେଡ୍ କମ୍ପାନୀ। ଆମର ଏଇଟା ହେଲା ଭେଟନାରୀ। ଭେଟନାରୀରେ ଆସିଥିଲେ ଆମେ। ଏଠି ଆମର ସବୁ ଯେତେ ବି ପଶୁ, କୁକୁଡ଼ାଠୁ ଆରମ୍ଭ କରିକି ଗାଈ, ଛେଳି, ମେଣ୍ଢା ସମସ୍ତଙ୍କ ପାଇଁ ମେଡ଼ିସିନ ରହୁଛି। ତା ସାଙ୍ଗରେ ମିନେରାଲ ମିକ୍ସଚର ବି ରହୁଛି, ଫିଡ୍ସ ମଧ୍ୟ ରହୁଛି।
ଆଚ୍ଛା, ଲୋକମାନେ କେମିତି ପାଇପାରିବେ ୟାକୁ?
ଲୋକମାନେ ଆମର ଏଠି ଦୋକାନ ଅଛି, ଲକ୍ଷ୍ମୀ ଡ୍ରଗ୍ସ ଅଛି। ଯୋଉ ଏରିଆକୁ ଯିବ, ସେଇ ଏରିଆର ଆମର ଷ୍ଟୋର ଅଛି, ସେଠି ଆଭେଲେବଲ।
ବାରିପଦାର ଲୋକେସନ କୋଉଠି ଅଛି?
ବାରିପଦା ଲକ୍ଷ୍ମୀ ଡ୍ରଗ୍ସ ଆଉ ମୟୂର ଫିଡ୍ସ ବଡ଼ ବଜାର।
ଆଚ୍ଛା, ଆପଣଙ୍କ ଷ୍ଟଲ୍ ବିଷୟରେ ଟିକେ ଖାଲି କୁହନ୍ତୁ।
ମୁଁ ଆସୁଛି ଇଣ୍ଟାସ୍ ଫାର୍ମାସ୍ୟୁଟିକାଲରୁ, ଯୋଉଟାକି ଗାଈ, ଗୋରୁ, ଛେଳି, ମେଣ୍ଢାମାନଙ୍କର ଫିଡ୍ ସପ୍ଲିମେଣ୍ଟ, ଓରାଲି ଯୋଉ ଫାଷ୍ଟ ଏଡ୍ ମ୍ୟାନେଜମେଣ୍ଟ ଯୋଉଟା ମାନେ ଫାର୍ମରଙ୍କ ଦ୍ୱାରା ନିଜ ହେଇପାରିବ, ତ ତା ବିଷୟରେ ଆମର ଭିତରେ ଆମର ମେଡିସିନ ଗୁଡ଼ା ସବୁ ରହିଛି।
ଖାଇବା ଜିନିଷ।
ଇଣ୍ଟାସର ଗୋଟେ ପ୍ରଡକ୍ଟ କାପ୍ଲାନ, ଯୋଉଟାକି ବହୁତ କମ ସମୟ ସୀମା ମଧ୍ୟରେ ଇଏ ଗୋଟେ ଛୋଟ ଯୋଉ ବାଛୁରୀକୁ ଗାଈରେ କନଭର୍ଟ କରିବା ପାଇଁ ଇଏ ଗୋଟେ ମାଧ୍ୟମ, ଯୋଉଟାକି ଆପଣଙ୍କର ଗୋଟେ ବାଛୁରୀ 10ରୁ 11 ମାସ ଭିତରେ ସେ ଗୋଟେ ଗାଈରେ କନଭର୍ଟ ହେଇଯିବ।
ଏହା ରେଟ୍ କେମିତି କ'ଣ ରହିଛି?
ୟାର ରେଟ୍ ଆଜ୍ଞା ଆପଣଙ୍କୁ ଇଏ 798, 800 ପାଖାପାଖି ଆସୁଛି 3 କେଜିକୁ।
ଆଜ୍ଞା, ଗୋଟେ ବୋଟଲ କେତେ
ଗୋଟେ ଡବା 800 ଟଙ୍କା ରହୁଛି, ମାନେ ଗୋଟେ ମାସ ଯିବ ଗୋଟେ ବାଛୁରୀରେ।
ଷ୍ଟଲ୍ ବିଷୟରେ ଟିକେ ଖାଲି କୁହନ୍ତୁ, କ'ଣ କ'ଣ ଅଛି ଆପଣଙ୍କ ପାଖରେ, ସେ ବିଷୟରେ ଟିକେ କୁହନ୍ତୁ।
ଆମେ ସବୁ ଡାଇରୀ ଇକ୍ୱିପମେଣ୍ଟ ଆଉ ଆପଣଙ୍କର କ୍ୟାଟଲ୍ ଫିଡ୍ ଠୁ ଆରମ୍ଭ କରି ସବୁ ଡିଲ୍ କରୁଛୁ। ଗୋଟେ ଜଣେ ଡାଇରୀ ଫାର୍ମ କରିବା ପାଇଁ ଚାହୁଁଛି, ତାର ଟୋଟାଲ ସାମଗ୍ରୀ ଆମ ପାଖରେ ମିଳିଯିବ। ଇଭେନ୍ ସେଡ୍ ଡିଜାଇନ ଠାରୁ ଆରମ୍ଭ କରି ମିଲ୍କିଂ ମେସିନ୍, ଆପଣଙ୍କର cattle feed, mineral mixture, even ତାର ବାଇ ପ୍ରଡକ୍ଟ ଯେଉଁ ବନା ହେଉଛି, ପନିର, ଛେନା, ଆପଣଙ୍କର ଖୁଆ, ରାବିଡ଼ି ଯାହା ବି ବନେଇବ, ତାର ସବୁ ଟ୍ରେନିଂଠୁ ଆରମ୍ଭ କରି ଆମେ ପ୍ରୋସେସିଂ ଜିନିଷ ପର୍ଯ୍ୟନ୍ତ ଆମେ ସପ୍ଲାଏ ଦେବୁ। ଆମର ଅଫିସଟା ରହୁଛି ଆଜ୍ଞା ପାହାଳ, ଭୁବନେଶ୍ୱର। ଯଦି କୋଉ ଚାଷୀ ଭାଇମାନେ ଚାହୁଁଛନ୍ତି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆସି ଆମ ପାଖକୁ ନେଇପାରିବେ। ସପ୍ଲାଏ ସବୁ ଦେଇପାରିବେ ଆମେ।
ଏଇ ମେସିନଟିର କାମ କ'ଣ?
ସେଇଟା ଆପଣଙ୍କର ମିଲ୍କିଂ ମେସିନ୍, ଗାଈ ଦୁଇଁବା ମେସିନ୍।
ଗାଈ ଦୁଇଁବା ମେସିନ୍।
ଅଟୋମେଟିକ୍ ଗାଈ ଦୁଇଁବ ସେ। ଶିରରେ ଲଗେଇ ଏଇଟା ଜର୍ମାନ ବେସ୍ର ରହୁଛି, ଜର୍ମାନ ମ୍ୟାନୁଫ୍ୟାକ୍ଚର।
ଏହାର ପ୍ରାଇସ୍ କେମିତି କ'ଣ ରହିଛି?
ଏଇଟା 62,000 ଟଙ୍କା ରହୁଛି, 62।
ଆଚ୍ଛା, ଆପଣଙ୍କ ପାଖରେ କ'ଣ କ'ଣ ଅଛି?
ଏଇ ଗୁଣ୍ଡ ଜିନିଷ ସବୁ।
ଆଜ୍ଞା?
ଗୁଣ୍ଡ ଜିନିଷ ସବୁ।
କ'ଣ ଗୁଣ୍ଡ?
ଜାମୁକୋଳି ଗୁଣ୍ଡ, ବ୍ରାହ୍ମୀ ଗୁଣ୍ଡ, ଶିକାଖାଇ ଗୁଣ୍ଡ, ରିଠା ଗୁଣ୍ଡ।
ଆପଣ ତିଆରି କରୁଛନ୍ତି ଏଗୁଡ଼ା?
ହଁ, ଆମେ ନିଜେ ତିଆରି।
କେମିତି ତିଆରି କରୁଛନ୍ତି?
ମେସିନ୍ ଅଛି ଆମର।
ମେସିନ୍ ଅଛି। କୋଉଠୁ ଆସନ୍ତି ଆପଣ?
ଗୋହାଲି NPF।
ଗୁହାଳିରୁ।
ଏଗୁଡ଼ା ହେଉଛି ସପିଂ ବ୍ୟାଗ୍।
ଆଜ୍ଞା, କ'ଣ?
ସବାଇର ତିଆରି ସପିଂ ବ୍ୟାଗ୍। ଏଗୁଡ଼ା ସବୁ ଅଏଲ୍ ଗୁଡ଼ା। ଏଟା ହେଉଛି କୁସୁମ ଅଏଲଟା, ଏଟା ନିମ୍ ଅଏଲ୍, ଏଟା ହେଉଛି କରନ, ଏଟା ହେଉଛି ଲେମନ ଗ୍ରାସ୍, ଏଟା ହନି।
ଭାଇ, ଟୋପିର ରେଟ୍ କେତେ ଅଛି? 150 ଟଙ୍କା ନାଇଁ କି? ଆଚ୍ଛା। ଆପଣଙ୍କ ପାଖରେ ଟିକେ କୁହନ୍ତୁ।
ଆମ ପାଖରେ ତାର ଜାଲି ରହିଛି। ଦୁଇ ପ୍ରକାର ଆମର। ଗୋଟେ ରଷ୍ଟ ଯୋଉଟା ଲାଗିବନି ଅଛି, 270ରୁ 300 GSM coated galvanise ରହୁଛି। ଆଉ ଗୋଟେ 40 ଗ୍ରାମ୍ସର ଗାଲଭାନାଇଜ କୋଟେଡ୍ GI। ଆମେ 3 ଇଞ୍ଚିଆ, 4 ଇଞ୍ଚିଆ, 2.5 ଇଞ୍ଚିଆ ରିକ୍ୱାରମେଣ୍ଟ, କଷ୍ଟମର ରିକ୍ୱାରମେଣ୍ଟ ଅନୁସାରେ ଯିଏ ଯେମିତି କହୁଛି, ଆମେ ସେମିତି ତିଆରି କରିକି ସପ୍ଲାଏ ଦେଉଛୁ।
ପ୍ରାଇସ୍ କେମିତି କ'ଣ ରହିଛି?
ପ୍ରାଇସ୍ ଗୋଟେ ଆସିବ ଆପଣଙ୍କର 80 ଟଙ୍କା, ଗୋଟେ 98 ଟଙ୍କା, ଗୋଟେ 125 ଟଙ୍କା। ତାର ଗ୍ରେଡ୍ ଡିଫରେନ୍ସ ହେଉଛି ଗାଲଭାନାଇଜ କୋଟେଡଟା ଯେତେ ଅଧିକା ରହିଲା, ରେଟ୍ ଅଧିକା ବଢି ବଢି ଚାଲିଲା ଆଉ।
ଡିଫରେନ୍ସ ଆପଣଙ୍କର ଦୋକାନ କୋଉଠି ଅଛି?
ଦୋକାନ ନୁହେଁ, ଆମେ ମାନୁଫ୍ୟାକ୍ଚରିଂ କରୁଛୁ। ଆମ ମାନୁଫ୍ୟାକ୍ଚରିଂ ୟୁନିଟ୍ ହେଉଛି ଖୁଣ୍ଟା ପାଖରେ ତିରଲଡି।
କୋଉଠି?
ତା ସହିତ ସିମେଣ୍ଟ ଖୁଣ୍ଟ ବି ମାନୁଫ୍ୟାକ୍ଚରିଂ କରୁଛୁ, ମେସିନରେ ହେଉଛି। ଜାଲି ମାନୁଫ୍ୟାକ୍ଚରିଂ କରୁଛୁ, ତା ସହିତ ସର୍ଭିସ ଆମେ ଦଉଛୁ, ଇନଷ୍ଟାଲେସନ ବି ନିଜେ କରୁଛୁ। ଖୁଣ୍ଟ ପୋତିକି, ଜାଲି ବାନ୍ଧିକି, ସେଟିଂ କରିକି ଦଉଛୁ।
ଆପଣଙ୍କ ଲୋକ ଆସିକି ସବୁ କରିକି ପଳେଇବେ?
ହଁ, ସବୁ। ଯଦି ଆପଣ ନିଜେ କରିବେ ହବ, ଆମକୁ ଯଦି କହିବେ କରିବା ପାଇଁ, ଆମେ ବି କରିଦେବୁ।
ଇନଷ୍ଟଲେସନ ଫି ଆପଣ କେମିତି ନିଅନ୍ତି?
ଇନଷ୍ଟଲେସନ ଫିସ୍ ଏରିଆ ଅନୁସାରେ ଦେଖିବା।
ଏରିଆ ଅନୁସାରେ ନାଇଁ?
ଆମର ସବୁ ଅଛି ଅଁଳା ଗୁଣ୍ଡ, ମେଥି ଗୁଣ୍ଡ, ଡାଲଚିନି ଗୁଣ୍ଡ, ଚିଠା ଗୁଣ୍ଡ ଆଉ ଧୂପକାଠି, ସେଣ୍ଟେଡ୍ ଧୂପକାଠି।
ଧୂପକାଠି ରେଟ୍ କେମିତି ରହିଛି?
ସବୁ 50 ଟଙ୍କା।
ଆଚ୍ଛା, ଆଉ ଏଗୁଡ଼ା?
ଏସବୁ ନିମ ତେଲ, ମହୁ।
ଆଜ୍ଞା, ଏଇଟା?
ହରିଡ଼ା, ବାହାଡ଼ା, ଅଁଳା ସବୁ ଅଛି ଆମର।
ଏଇଆ ରେଟ୍ କେମିତି ଅଛି?
ସବୁ 25 ଟଙ୍କା ପକେଟ୍। ଓଜନ ହିସାବରେ ପଇସା ଆସିବ।
ହଉ, ଠିକ୍ ଅଛି। ଆପଣଙ୍କ ପାଖରେ କ'ଣ କ'ଣ ଅଛି?
ଆମର ହାର୍ପିକ୍, ଫିନାଇଲ୍, ବ୍ଲାକ୍ ଫିନାଇଲ୍, ତାପରେ ହ୍ୟାଣ୍ଡ ୱାଶ୍, ବାସନ ମଜା ଲିକ୍ୱିଡ।
ଆପଣଙ୍କର ଗ୍ରୁପ ରହିଛି?
ଆଜ୍ଞା।
ଆପଣ ନିଜେ ତିଆରି କରୁଛନ୍ତି?
ଆଜ୍ଞା।
କୋଉଠି ଅଛି?
ଷ୍ଟେସନ ବଜାର, ଶିବଗଞ୍ଜ, ୱାର୍ଡ ନମ୍ବର 13। ବାରିପଦା।
ରେଟ୍ କେମିତି କ'ଣ ଅଛି ଟିକେ ଖାଲି କୁହନ୍ତୁ।
ରେଟ୍ ଅଛି ସାର୍, ଗୋଟେ 50 ଟଙ୍କା।
ହାର୍ପିକ୍ସର?
ହାର୍ପିକ୍ 65 ଟଙ୍କା। ଉଜାଲା ବି 50 ଟଙ୍କା 500କୁ। ଆଉ ବ୍ଲାକ୍ ଫିନାଇଲ୍ ବି 500 ହେଉଛି 65 ଟଙ୍କା। ଆଉ ବାସନ ମଜାଟା 70, ଇଏ 250କୁ 50 ଟଙ୍କା।
କ'ଣ ଅଛି ଆପଣଙ୍କ ପାଖରେ ଟିକେ ଖାଲି କୁହନ୍ତୁ ସେ ବିଷୟରେ।
ଆମ ପାଖରେ ମାଟି ଜିନିଷ ଅଛି। ଟେରାକୋଟା ଯାହାକୁ କହୁଛନ୍ତି। ମାଟି ଜିନିଷରେ ମଟନ ହାଣ୍ଡି ଅଛି ଆଉ କଡ଼େଇ ଅଛି। ଆପଣଙ୍କର ଚା କରିବା ପାଇଁ, ଚା ପିଇବା ପାଇଁ କପ୍ ଅଛି, ଭାତ ଖାଇବା ପାଇଁ ଥାଳି ଅଛି। ଦହି, ମାଟିର ଦହି ହାଣ୍ଡି ଅଛି, ପାଣି ବୋତଲ ରଖିଛୁ, ବିଭିନ୍ନ ପ୍ରକାର ଆଇଟମ୍ ରଖିଛୁ।
ରେଟ୍ କେମିତି କ'ଣ ଅଛି?
ଆପଣଙ୍କର ଚା ପିଇବା ପାଇଁ ଗୋଟେ ପ୍ଲେନ୍ କପ୍ ଅଛି 220, ଆଉ ଗୋଟେ ଅଛି ଆପଣଙ୍କର 300 ଟଙ୍କା। ପାଣି ବୋତଲ ହେଉଛି 180, 200 ଟଙ୍କା। ଆଉ ଦହି ହାଣ୍ଡି ଗୁଡ଼ାକ 150 ଟଙ୍କା, ମଟନ ହାଣ୍ଡି 350 ଟଙ୍କା, କରେଇ ରଖାହେଇଛି 100 ଟଙ୍କା ଲେଖା। ବିଭିନ୍ନ ପ୍ରକାର ବିଭିନ୍ନ ଆଇଟମ୍ ଅଛି।
ଆପଣଙ୍କ ଷ୍ଟଲ୍ ବିଷୟରେ ଟିକେ ଖାଲି କୁହନ୍ତୁ।
ନମସ୍କାର।
ନମସ୍କାର।
କୃଷି ବିଜ୍ଞାନ କେନ୍ଦ୍ର ମୟୂରଭଞ୍ଜ 1 ଆଉ 2 ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆମର ଏଇ ଷ୍ଟଲରେ କୃଷି ବିଜ୍ଞାନ କେନ୍ଦ୍ର ମୟୂରଭଞ୍ଜ 1 ଆଉ 2, ଯେଉଁଟାକି ସାମାଖୁଣ୍ଟା ଆଉ ଯଶୀପୁର ସହିତ ଅଛି, ସେଥିରେ କ'ଣ କ'ଣ ଆମେ ଟେକ୍ନୋଲୋଜି ଗୁଡ଼ାକ ଆମେ ବ୍ୟବହାର କରୁଛୁ ଆଉ କ'ଣ କ'ଣ ଦିଆଯାଉଛି, ସେସବୁରେ ଅଛି। ପ୍ରଥମେ ଆପଣ ଦେଖିପାରୁଛନ୍ତି ଆମର ଯେଉଁ ଯେଉଁ ପବ୍ଲିକେସନ୍ସ ଗୁଡ଼ାକ ଅଛି ଏଠି ରଖାହେଇଛି। ତା ସହିତ ଏଠି ମୟୂରଭଞ୍ଜ 1 ସାମାଖୁଣ୍ଟାରେ ଥିବା ଯେଉଁ RIR breed ଅଛି ହେଲା, କ୍ୱେଲ୍ ଅଛି, ସେଗୁଡ଼ାକ ବି ଆମର ସେଠି ଉପଲବ୍ଧ।
RIR breed କ'ଣ?
ଆପଣଙ୍କ ରେନବୋ ରୁଷ୍ଟର ବ୍ରିଡ୍ଟା ହେଲା, ରେନବୋ ରୁଷ୍ଟର ବ୍ରିଡ୍ଟା ସେଇଟା ସେଠି ରହୁଛି ହେଲା। ତା ସହିତ ଆମର ଏଠି ମାଣ୍ଡିଆ ପ୍ରଡକ୍ଟ, ଯେଉଁଟାକି ଯଶୀପୁରରେ ଅଛି, ମାଣ୍ଡିଆ ପ୍ରଡକ୍ଟ ଆମେ ଯଦି ତିଆରି କରୁ, ସେଇଟା ଗୁଡ଼ାକ ବି ଡିସପ୍ଲେ କରାହେଉଛି। ଏବଂ ଛତୁ ଚାଷ ଉପରେ ମଧ୍ୟ ସେଠି ତାଲିମ ମଧ୍ୟ ଦିଆଯାଉଛି ଉଭୟ କେଭିକେରେ। ତା ସହିତ ଆପଣଙ୍କର ଏଠି ଦେଖିପାରିବେ ଯେଉଁ ଆପଣଙ୍କର ସବାଇ ଗ୍ରାସ ପ୍ରଡକ୍ଟ, ଯେଉଁଟାକି ଯେଉଁ ଆମର ସାମାଖୁଣ୍ଟା, ତାର ଟ୍ରେନିଂ ମଧ୍ୟ, ତାଲିମ ମଧ୍ୟ ଦିଆଯାଏ, ଯେଉଁଠିକି ଚାଷୀ ମହିଳାମାନେ ଯାଇକି ଶିଖିପାରିବେ, SHG group ମାନେ ଶିଖିପାରିବେ।
ଆଚ୍ଛା, କିଏ ଯଦି ତାଲିମ ନେବା ପାଇଁ ଚାହୁଁଛନ୍ତି, କେମିତି ନେବେ?
ତାଲିମ ନେବା ପାଇଁ କୃଷି ବିଜ୍ଞାନ କେନ୍ଦ୍ର 1 ମୟୂରଭଞ୍ଜ, ଯେଉଁଟାକି ସାମାଖୁଣ୍ଟାରେ ଅଛି ଆଉ ଯଶୀପୁରରେ ଅଛି, ସେଠି ଆପଣ ଯୋଗାଯୋଗ କରିପାରିବେ ହେଲା। ଆମର ଓମ୍ବାସି ତରଫରୁ ବି 5 ଦିନିଆ ସାର୍ଟିଫିକେଟ୍ କୋର୍ସ ବି ତାଲିମ ମଧ୍ୟ ଦିଆଯାଉଛି।
ଆଚ୍ଛା, ସେ କୃଷି ବିଜ୍ଞାନ କେନ୍ଦ୍ର ଅଫିସରେ ଯାଇକି ଯୋଗାଯୋଗ କରିବେ।
ଯୋଗାଯୋଗ କରିପାରିବେ।
କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ସବୁ ମାଣ୍ଡିଆର ଚପ୍, ବାଇଗଣୀ, ପକୁଡ଼ି। ଆଉ ପୁରୀ ତରକାରୀ। ସବୁ ମାଣ୍ଡିଆରେ ହେଇଛି।
ମାଣ୍ଡିଆରେ ହେଇଛି ନାଇଁ କି? ଏ ଡ୍ରୋନ୍ କୃତ୍ରିମ ବର୍ଷା କରୁଛି, ହେଲା କି? ସାର୍, ଆପଣଙ୍କ ଷ୍ଟଲ୍ ବିଷୟରେ ଟିକେ ଖାଲି କୁହନ୍ତୁ।
ଆକ୍ଚୁଆଲି ସାର୍, ମୋ ନାଁ ନାରାୟଣ ପାଣିଗ୍ରାହୀ।
ଆଜ୍ଞା।
ମୁଁ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର। ବର୍ତ୍ତମାନ ଶ୍ରୀ ଅନ୍ନ ଅଭିଯାନ ଯେଉଁ ଚାଲିଛି, ପୂର୍ବରୁ ଓଡ଼ିଶା ମିଲେଟ୍ ମିଶନ ଥିଲା, ତାର ଏଇଠି ଗୋଟେ ମଡେଲ ତିଆରି କରିଛନ୍ତି, ମାନେ ଏଗ୍ରିକଲଚର ଫାର୍ମିଂର, ଇଣ୍ଟିଗ୍ରେଟେଡ୍ ଫାର୍ମିଂର।
ଆଚ୍ଛା, କେମିତି ହୁଏ ସେ ବିଷୟରେ ଦର୍ଶାଇଛି।
ତାପରେ ଆକ୍ଚୁଆଲି ମୋ ପାର୍ଟରୁ ଯଦି ମୁଁ ଆସିକି କହିବି, ବିଭିନ୍ନ ପ୍ରକାର ଆମ ଆଇସି ମେଟେରିଆଲ ରଖିଛୁ ଚାଷୀମାନଙ୍କ ଡିଷ୍ଟ୍ରିବ୍ୟୁସନ ପାଇଁ, ଆଉ ସେମାନଙ୍କୁ ପଢ଼ିକି ସେମାନେ କେମିତି ଜାଣିପାରିବେ ବିଭିନ୍ନ ପ୍ରକାର ଜୈବିକ ପଦ୍ଧତିରେ କେମିତି ଆମେ ମାଣ୍ଡିଆ ଚାଷ କରିପାରିବା, କୋଦ କରିପାରିବା, ସୁଆଁ, କାଙ୍ଗୁ, ବାଜରା ଏସବୁ ଚାଷ କରିପାରିବା। ତାର କିଛି ଆଇସି ମେଟେରିଆଲ ରଖିଛୁ।
ଆପଣଙ୍କ ପାଖରେ କ'ଣ କ'ଣ ଅଛି?
ମେନଲି ଆମ ପାଖରେ ଇନକ୍ୟୁବେଟର୍ସ ହିଁ ରହୁଛି। ଅଣ୍ଡାରୁ ଚିଆଁ ଫୁଟା ମେସିନ୍ ଯେ ଟାଇପ୍ର ରହୁଛି, ସବୁ ଆମ ପାଖରେ ଆଭେଲେବଲ୍ ରହୁଛି। 40 ଅଣ୍ଡାରୁ ଷ୍ଟାର୍ଟିଂ କରିକି 1200 ଅଣ୍ଡା ପର୍ଯ୍ୟନ୍ତ ଆମେ ଏବେ ଆଭେଲେବଲ୍ ରଖୁଛୁ। ତା ବାଦରେ ରିକ୍ୱାରମେଣ୍ଟ ହିସାବରେ ଆମେ ବନଉଛୁ। ଆଉ ଅଣ୍ଡାରୁ ଚିଆଁ ପ୍ରଡକ୍ସନ କରିବ।
ଏ ମେସିନ୍ର କାମ କ'ଣ?
ଯୋଉ ଆମେ ଦେଶୀ କୁକୁଡ଼ା କିମ୍ବା ଯୋଉ ବ୍ରିଡ୍ ଉପରେ ଆମେ କାମ କରୁଛୁ, ଯୋଉ କୁକୁଡ଼ା ରଖୁଛନ୍ତି ଚାଷୀମାନେ, ମେନଲି ଦେଶୀ କୁକୁଡ଼ା ଉପରେ, ତ ସେମାନେ ଯୋଉ କୁକୁଡ଼ା ବସିକି ଯୋଉ ଅଣ୍ଡାରୁ ଚିଆଁ ପ୍ରଡକ୍ସନ କରୁଛି, ଟାଇମ୍ ଅଧିକା ଲାଗୁଛି ନା, ସେ ଟାଇମ୍ଟାକୁ ଇଏ ବଞ୍ଚେଇବ। ଯୋଉଟା ପ୍ଲସ୍ ପଏଣ୍ଟ ୟାର।
ଆଚ୍ଛା, ତ ମେସିନ୍ର ଦାମ କେମିତି କ'ଣ ରହିଛି?
ଷ୍ଟାର୍ଟିଂ ଆମର 1800 ଟଙ୍କା ରହୁଛି। ତାପରେ କାପାସିଟି।
ଏଇ ମେସିନ୍ଟାର?
ଆଜ୍ଞା, କାପାସିଟି ୱାଇଜ ଆଉ ତାର ହଁ, ଏଇଟା ତାଠୁ ବଡ଼।
ଏଇଟା ସବୁ ତାଠୁ ବଡ଼ ମେସିନ୍?
ସେଇ ହିସାବରେ ଆମର ଏବେ 500 ତକ ଏଠି ଡେମୋ ଅଛି, ତା ବାଦରେ 1200 ତକ ବି ଅଛି। ପ୍ରାଇସ୍ ବଢି ବଢି ଯାଉଛି।
ଆଚ୍ଛା, ଆପଣଙ୍କ ଦୋକାନ କେମିତି କ'ଣ କେଠି ରହିଛି?
ଆମର ଏଠୁ ଆମେ ବାରିପଦାରୁ ସେଲ୍ ଦଉ, total all Odisha, all India ଆମର ଅଛି। କ୍ୟାସ୍ ଅନ୍ ଡେଲିଭରି ବି ଆମର ହେଇପାରେ। ଆଉ ତା ବାଦରେ ଆମର ମ୍ୟାନୁଫ୍ୟାକ୍ଚରିଂ ହେଉଛି ଶୁଳିଆପଦା।
ଲୋକମାନଙ୍କର କେମିତି କ'ଣ ରିଭ୍ୟୁ ରହିଛି ମେସିନ୍ ପାଇଁ?
ରିଭ୍ୟୁ ଆଜ୍ଞା, ଆଜି ତକ ମୁଁ ମ୍ୟାକ୍ସିମମ୍ 1500 ଉପରେ ମେସିନ୍ ବିକ୍ରି କରିସାରିଲିଣି। ତ ରିଭ୍ୟୁ ଭଲ ହିଁ ଅଛି। କେବେ ସେମିତି ପ୍ରୋବ୍ଲେମ୍ ବି ଆସେ, ଇଲେକ୍ଟ୍ରୋନିକ୍ ମେସିନ୍ ମାନେ ତ ପ୍ରୋବ୍ଲେମ୍ ଆସିବ। କିନ୍ତୁ ଆମ ପାଖରେ ପ୍ଲସ୍ ପଏଣ୍ଟ କ'ଣ, ଯଦି ଆମର ଓଡ଼ିଶା କଷ୍ଟମର ହେଇଥିବେ, ଯେଉଁ ଡିଷ୍ଟ୍ରିକ୍ଟ ହେଲେ ବି ଓଡ଼ିଶାରେ, ୱିଦିନ୍ 24 ଆୱାର ଆମେ ସର୍ଭିସ୍ ପ୍ରୋଭାଇଡ କରିଦେଉ।
ଆଚ୍ଛା, ଖରାପ ମେସିନ୍ ଖରାପ ହେଲା?
ହଁ, ମେସିନ୍ ଖରାପ ହେଲା, ସ୍ପେୟାର ପାର୍ଟସ 24 ଘଣ୍ଟା ଭିତରେ ଆମେ ପଠେଇଦେଉ କଷ୍ଟମର। ଆଉ ଓଡ଼ିଶା ବାହାରେ ହେଲେ ଟିକେ ଏକ୍ସଟ୍ରା ଟାଇମ୍ ଲାଗେ। ଆଉ ୱାରେଣ୍ଟି ଆମର ରହୁଛି 6 ମନ୍ଥ, ଛୋଟ ମେସିନରେ 6 ମନ୍ଥ ଆମର ୱାରେଣ୍ଟି ରହୁଛି, ଯେଟା ପାର୍ଟସ ଟୁ ପାର୍ଟସ ରିପ୍ଲେସମେଣ୍ଟ ରହୁଛି। ଆଉ ବଡ଼ ମେସିନରେ 1 ଇୟର ରହୁଛି।
ଏ ମେସିନ୍ ଗୁଡ଼ା ଆପଣ ନିଜେ ତିଆରି କରୁଛନ୍ତି?
ଆଜ୍ଞା, ଆମେ ନିଜେ କରୁ।
କେମିତି କରୁଛନ୍ତି?
ସବୁ ସ୍ପେୟାର ପାର୍ଟସ ଆଣିକି ଆମେ ଏଠି ଆସେମ୍ବଲ କରିକି ତାକୁ କ୍ୟାଲିବ୍ରେସନ କରୁ, ଟେଷ୍ଟିଂ କରିକି କଷ୍ଟମରକୁ ପ୍ରୋଭାଇଡ କରୁ। ଯେମିତି ଧରନ୍ତୁ ବହୁତ ଲୋକ ନିଜେ ବି ଟ୍ରାଏ କରନ୍ତି, କିନ୍ତୁ ସେମାନେ ସାଟିସ୍ଫାଇ ପାରନ୍ତି ଆମ ଜିନିଷଟା ଠିକ୍ ହେଇଛି କି ନାହିଁ। କିନ୍ତୁ ଆମ ପାଖକୁ ନେଲେ ଆମେ ଯେମିତି କ୍ୟାଲିବ୍ରେଟ୍ କରିକି ଥର୍ମୋମିଟର, ମର୍କୁରୀ ଥର୍ମୋମିଟର ସବୁ କ୍ୟାଲିବ୍ରେଟ୍ କରିକି, ଟେଷ୍ଟିଂ କରିକି କଷ୍ଟମରକୁ ଆମେ ପ୍ରୋଭାଇଡ କରୁ। ଆଉ ପ୍ଲସ୍ ଆମେ ୱାରେଣ୍ଟିଟା ପ୍ରୋଭାଇଡ କରୁଛୁ, ପ୍ଲସ୍ ଆପଣଙ୍କର 6 ମାସରୁ ବର୍ଷେ।
ୱାରେଣ୍ଟି କେତେ ଦିନ ଅଛି? 6 ମାସ।
ଛୋଟ ମେସିନ୍ 6 ମାସ, ବଡ଼ ମେସିନ୍ ବର୍ଷେ।
ବର୍ଷେ ନାଇଁ କି?
ପ୍ଲସ୍ ଆପଣଙ୍କର କେମିତି ୟୁଜ୍ କରିବେ।
ୱାରେଣ୍ଟି ପିରିୟଡ଼ ସରିଗଲା ପରେ ବି ଆପଣ?
ହଁ, ସ୍ପେୟାର ପାର୍ଟ ସପ୍ଲାଇ ପାଇଯିବେ ଆମ ପାଖରୁ। ସ୍ପେୟାର ପାର୍ଟ ସବୁବେଳେ ଆମ ପାଖରେ ଆଭେଲେବଲ୍ ଅଛି।
ଷ୍ଟଲ୍ ଯେତିକି ସବୁ ଥିଲା ମୁଁ ସାରିଦେଲି, ହେଲା କି? ଆଉ ମଝିରେ କ'ଣ କ'ଣ ସବୁ ମେସିନ୍ ଅଛି, ଚାଲନ୍ତୁ ଆଜ୍ଞା ସେଇଟା ଦେଖିଦେବା ଏବେ। ତ ଏଇ ଡ୍ରୋନ୍ଟା ବିଷୟରେ ଟିକେ ଆପଣ ଟିକେ କୁହନ୍ତୁ।
ମାନେ ଡ୍ରୋନ୍ଟା ହେଉଛି ଏଗ୍ରିକଲଚର ବାଲା। ତ ଏଟାରେ ଯୋଉ ଆଗରୁ କ'ଣ ଦାନା ୟୁଜ୍ ହଉଥିଲା, ଯାହାଫଳରେ ମୃତ୍ତିକା ବି ନଷ୍ଟ ହଉଥିଲା ନା। ତ ଏବେ ତା ଫଳରେ ଆସିଗଲାଣି ୟୁରିଆ, ମାନେ ନାନୋ ଆସିଗଲାଣି। ତ ନାନୋରେ କ'ଣ ହଉଛି ନା, ଡାଇରେକ୍ଟ ପତ୍ର ସିଞ୍ଚନ ହବ। ଯେମିତି ଇଫକୋର ତାର ଅଛି, ସେଟା ଦେଖୁନ୍, ଇଫକୋର ଦୁଇଟା ବୋତଲ ଆସିଗଲାଣି, ଡିଏପି ଆଉ ୟୁରିଆ। ତ ଗୋଟେ ବସ୍ତା ସହିତ ସେ ସମାନ ରହୁଛି। ତ ଏଟା ଆପଣ ସିଞ୍ଚନ କରିପାରିବେ ଡ୍ରୋନ୍ ଦ୍ୱାରା। ଆଉ ଡ୍ରୋନ୍ଟା ହେଉଛି 10 ଲିଟର ଟାଙ୍କି, ଯେ କି ଆପଣଙ୍କୁ ଗୋଟେ ଏକର ଆରାମସେ କଭର କରିଦେବ।
ତଳେ ତା ଟାଙ୍କି ରହିଛି ନାଇଁ କି?
ହଁ, ସେ ତଳେ ଟାଙ୍କିଟା ସେଟା।
ଆଚ୍ଛା, ରେଟ୍ କେମିତି ଅଛି ୟାର?
ରେଟ୍ ୟାର ଆମେ ଏକର ପ୍ରତି 300 ଟଙ୍କା ନେଉଛେ। ଟ୍ରାନ୍ସପୋର୍ଟେସନ ସହିତ ମିଶେଇକି ନେଉଛେ।
ଆଉ କିଏ ଯଦି କିଣିବା ପାଇଁ ଯାଉଛନ୍ତି ତାହେଲେ?
କିଣିବା ପାଇଁ ଚାହୁଁଛନ୍ତି ହେଲେ ପ୍ରାଇସ୍ ଟିକେ ଅଧିକା ରହୁଛି, କାହିଁକି ନା ଏପର୍ଯ୍ୟନ୍ତ ଏପଟେ ଏତେ ଉପଲବ୍ଧ ହେଇନି, ଆସିନି ନା।
ଆସିନି ନାଇଁ କି? ଆସିନି।
ତ ଏଇଟା ଯାହା ହଉଛି ସେପଟେ ବେଙ୍ଗଲୋର ହଉଛି।
ଆଚ୍ଛା, ଲୋକ ଆପଣଙ୍କ ସହ କେମିତି ଯୋଗାଯୋଗ କରିବେ?
ଗୋଟେ ଆପ୍ ଅଛି, ଆପ୍ ଇଫକୋ ସହକାର ଉଦୟ ବୋଲି ଗୋଟେ ଆପ୍ ଅଛି। ତ ସେଟା ବି ଆପଣ ଚାଷୀମାନେ ଚାହିଁବେ ଯଦି, ମାନେ ସେଟାକୁ ଇନଷ୍ଟଲ୍ କରିକି ସେଠି ବୁକ୍ କରିପାରିବେ। ସେଟା ବୁକ୍ କଲେ ତାଙ୍କ ନିୟରେଷ୍ଟ ବ୍ଲକ ଅନୁସାରେ ଆମକୁ ଶୋ କରିଦେବ ସେଟା।
ତ ଏଗୁଡ଼ା ସବୁ ଚାଷ ସମ୍ପର୍କିତ ମେସିନ୍ ଗୁଡ଼ା, ହେଲା କି, ଯାହାକି ଏଇ ମଝିରେ ଅଛି। ଏଇଟା ପାୱାର ଟିଲରଟା, ଯେମିତି ଆପଣମାନେ ଦେଖିବା ପାଇଁ ପାଉଥିବେ। ଆଉ ଏ ମେସିନ୍ ଗୁଡ଼ାକର କାମ କ'ଣ ଆକ୍ଚୁଆଲି ମୁଁ ଜାଣିନି। ଆଉ ଏଠି ଏ ମେସିନ୍ ବିଷୟରେ କହିବା ପାଇଁ ବି କେହି ନଥିଲେ। ମୁଁ ପଚାରୁଥିଲି ତ କାହାକୁ ସେମିତି ପାଇଲିନି କି ଯେଉଁମାନେ କି ଏଇ ମେସିନ୍ ବିଷୟରେ କହିବେ, ହେଲା କି। ଆଉ ମୁଁ ଯେତିକି ଆଇଡ଼ିଆ ଥିଲା ମୁଁ ଆପଣମାନଙ୍କୁ କହିଦେଲି। ଆଉ ଏଇଟା ହେଉଛି ମୁଢ଼ି ଭଜା ମେସିନ୍ଟା, ହେଲା କି। ଏ ମେସିନ୍ଟା ମୁଁ ଆଗରୁ ଦେଖିଥିଲି, ସେଥିପାଇଁ ମୁଁ ଜାଣିପାରିଲି।
ତ ଏଇ ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାରେ ଯେତିକି ସବୁ ଷ୍ଟଲ୍ ଥିଲା ମୁଁ ଆପଣମାନଙ୍କୁ ଦେଖେଇଦେଲି, ହେଲା କି।
ଏଠି ଯେତେ ସବୁ ଚାଷ ଆଉ ଚାଷୀ ରିଲେଟେଡ଼ ଜିନିଷ ସବୁ ଅଛି, ହେଲା କି, ଛେଳି ଚାଷ କେମିତି ହେବ, ମେଣ୍ଢା ଚାଷ କେମିତି ହେବ, ମାଛ ଚାଷ କେମିତି ହେବ, ମାନେ ଚାଷ ଆଉ ଚାଷୀ ରିଲେଟେଡ଼ ଜିନିଷ ସବୁ ଷ୍ଟଲ୍ରେ ଥିଲା, ହେଲା କି। ଯେତିକି ସବୁ ଷ୍ଟଲ୍ ଥିଲା ମୁଁ ତ ଆପଣମାନଙ୍କୁ ଦେଖେଇଦେଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏଠି ଯେଉଁ ମେଳାଟି ହେଉଛି ଏଇଟା 2 ଦିନ ହେବ, ହେଲା କି, 19 ଏବଂ 20 ତାରିଖ। ତ ଆପଣମାନେ ଯେତେବେଳେ ଏ ଭିଡ଼ିଓଟି ଦେଖିବେ ସେତେବେଳକୁ ଅଲରେଡ଼ି ମେଳାଟି ସରିଯାଇଥିବ, ହେଲା କି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ରହୁଛି, ନମସ୍କାର।